ପଶ୍ଚିମବଙ୍ଗରେ ସିବିଆଇ ପୋଲିସ ବିବାଦ ମାମଲାରେ ମମତାଙ୍କୁ ସମର୍ଥନ କରିଛି ରାଜ୍ୟ କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି। ସେପଟେ ମମତାଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଛି ରାଜ୍ୟ ବିଜେପି। ସୁପ୍ରିମକୋର୍ଟଙ୍କ ତଦାରଖରେ ସିବିଆଇ ତଦନ୍ତ ଚାଲିଥିବା ବେଳେ ଏହାକୁ ବିରୋଧ ଅଗଣତାନ୍ତ୍ରିକ ବୋଲି କହିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ।
ବର୍ତ୍ତମାନ କେନ୍ଦ୍ର ସରକାର ସିବିଆଇକୁ ରାଜନୀତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ଯେତେବେଳେ ଇଚ୍ଛା ଡରାଇବା ପାଇଁ ନୋଟିସ୍ ଜାରି କରୁଛନ୍ତି କିମ୍ବା ଗିରଫ କରିବା ପାଇଁ ଧମକ ଦେଉଛନ୍ତି, କେଉଁ କେଉଁ ଜାଗାରେ ଗିରଫ ମଧ୍ୟ କରିନେଉଛନ୍ତି। ଅତଏବ ଆମେ ଯେଉଁ କହୁଛୁ federal structure of the constitution, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ହିଁ ସିବିଆଇ ଚିଟଫଣ୍ଡର କରପସନର ତଦନ୍ତ କରୁଛି, ଚିଟଫଣ୍ଡ ଦୁର୍ନୀତିରେ। ଏବଂ ସୁପ୍ରିମକୋର୍ଟ ଯେହେତୁ ନିର୍ଦ୍ଦେଶ ଦେଇଛି ସିବିଆଇକୁ, ଏଇଟା କେନ୍ଦ୍ର ସରକାରର ନିଷ୍ପତ୍ତି ହିସାବରେ ସିବିଆଇ ତଦନ୍ତ କରୁନାହିଁ। ପିଆଇଏଲ୍ ଫାଇଲ୍ ହେଲା, ପିଆଇଏଲ୍ ଉପରେ ବିଚାର ହେଲା ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା।
ତେବେ ଯେଭଳି ଭାବରେ ବର୍ତ୍ତମାନ ହଙ୍ଗାମା ଚାଲିଛି, ଚିଟଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିଲେ, ଯଦି ଆମେ ରାଜୀବ କୁମାରଙ୍କ କଥା କହିବା, police commissioner Rajiv Kumar chit fund ତଦନ୍ତର ଦୁର୍ନୀତିର ଯେଉଁ ତଦନ୍ତ କରୁଥିଲେ, ତାକୁ ସେଥିପାଇଁ ରାଜୀବକୁ ପଚରାଉଚରା କରିବା ପାଇଁ ତାଙ୍କ ବାସଭବନରେ ସିବିଆଇ ପହଞ୍ଚିଥିଲା ଏବଂ ସିବିଆଇ ଅଧିକାରୀଙ୍କୁ ବାସଭବନରେ ପ୍ରବେଶ ନେଇ ପୋଲିସ ଅଟକାଇଥିଲା। ତାପରେ ପରେ ପୋଲିସ ଓ ସିବିଆଇ ଅଧିକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି, ପାଟିତୁଣ୍ଡ ହୋଇଥିଲା ଏବଂ ଗତକାଲିଠୁ ତାକୁ ନେଇ ହଙ୍ଗାମା ଚାଲିଛି କଲିକତାରେ। 5 ସିବିଆଇ ଅଧିକାରୀଙ୍କୁ ଥାନାରେ ଅଟକ ରଖିଥିଲା ପୋଲିସ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ସେମାନଙ୍କୁ ଛାଡ଼ି ଦିଆଯାଇଛି, ତେବେ କେନ୍ଦ୍ର ସରକାରଙ୍କ କଥାରେ ପଡ଼ି ସିବିଆଇ ହଇରାଣ କରୁଥିବା ମମତା ବାନାର୍ଜୀ ଅଭିଯୋଗ ଆଣିଛନ୍ତି। ସେପଟେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଗଣତନ୍ତ୍ରର ହତ୍ୟା କରାଯାଉଛି। ଏ ଭିତରେ ବର୍ତ୍ତମାନ ସିବିଆଇ ଭର୍ସେସ ମମତା ଖଣ୍ଡଯୁଦ୍ଧ ଚାଲିଛି ଏବଂ ଗୋଟେ ହାଇ ପ୍ରୋଫାଇଲ ଡ୍ରାମା ମଧ୍ୟ ଆରମ୍ଭ ହୋଇଯାଇଛି କୋଲକାତାରେ। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବି। ହାଇ ପ୍ରୋଫାଇଲ ଡ୍ରାମା ଦେଖିଲେ, ପ୍ରତିକ୍ରିୟା ଦେଖିଲେ, ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଛି, କଣ କହିବେ?
ନା, ଦେଖନ୍ତୁ, ଏଇ ଘଟଣାଟା ଗୋଟେ ଅତ୍ୟନ୍ତ ସଙ୍ଗୀନ ଘଟଣା। ଆଜି ସୁପ୍ରିମକୋର୍ଟରେ ମଧ୍ୟ ସେ ଅନୁସାରେ ମାନେ ସିବିଆଇ ଯାଇଛି ସେ ସଂକ୍ରାନ୍ତରେ। କିନ୍ତୁ କଥା ହେଉଛି, ଯାହା ଘଟଣା କାଲି ଘଟିଲା, ଇଏ କାଲି ଆର ଆଇନଗତ ଦିଗ ତ ଅଛି ନିଶ୍ଚୟ, କହିଛୁ ଡିଜି ସାହେବ ଅଛନ୍ତି, କହିବେ। ଆର ସାମ୍ବିଧାନିକ ଦିଗ ଅଛି, ଦେଶର ଗଣତନ୍ତ୍ର ପ୍ରତି କଥା ଅଛି ଏବଂ ଦେଶର ସଂଘୀୟ ବ୍ୟବସ୍ଥା ପ୍ରତି କଥା ଅଛି। ଏ ସବୁ ଗୁଡ଼ାକ ହାତରେ ଯୋଡ଼ି ହେଇକି ଅଛି। କଥା ହେଉଛି, ସିବିଆଇକୁ ଏଇସବୁ ମାମଲାର ତଦନ୍ତ ପାଇଁ ସୁପ୍ରିମକୋର୍ଟ ଦେଇଛି। 5 ବର୍ଷ ତଳେ ସୁପ୍ରିମକୋର୍ଟ ଦେଇଥିଲା ନିର୍ଦ୍ଦେଶ ସିବିଆଇ କି, ଯେମିତି ଆମ ରାଜ୍ୟରେ ମଧ୍ୟ ବି ସେଇ ମାମଲାରେ ଓଡ଼ିଶାରେ ମଧ୍ୟ ଯେମିତି ତାଙ୍କର ସେଇ ଯେମିତି ଯେଉଁ ଯେଉଁ କମ୍ପାନୀ, ଆମର ମଧ୍ୟ 42ଟା କମ୍ପାନୀ ଯାଇଛି, ଯେଉଁଥିରେ କି କଲିକତା ବେସ୍ଡ କମ୍ପାନୀ ତା ଦେହରୁ ଅଧିକାଂଶ। କଥା ହେଉଛି, ଆମକୁ ମଧ୍ୟ ସିବିଆଇ ଦେଇଥିଲା, ସେଠି ମଧ୍ୟ ଦେଇଛି। ଏଇ ଯେଉଁ ପୋଲିସ କମିଶନରଙ୍କର ବର୍ତ୍ତମାନ ଯେଉଁଟା ସିବିଆଇ ଚାହୁଁଛି ତାଙ୍କୁ କରିବା ପାଇଁ, ପୋଲିସ କମିଶନର ହେଉଛନ୍ତି ଗୋଟେ ପୋଲିସ ବାହିନୀର ମୁଖ୍ୟ। ପୋଲିସ ବାହିନୀର ଜଣେ ମୁଖ୍ୟଙ୍କୁ ଯେତେବେଳେ ସିବିଆଇ ଯିବ କୌଣସି ପ୍ରଶ୍ନ ପଚାରିବାକୁ ବା କରିବ, ଏ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଯଦି ଲକ୍ଷ୍ୟ କରିଥିବେ, 3 ଦିନ ପୂର୍ବରୁ ଗୋଟେ ବାହାରିଲା ଯେ police commissioner may be arrested by the CBI. ଇଏ ଗୋଟିଏ ଖବର 3 ଦିନ ତଳେ ବାହାରିଲା, ଯେଉଁଟା ସକ୍ କରିଦେବ। ତେଣୁ ପୋଲିସ ଡିଜି, ଓଡ଼ିଶା ପୋଲିସ ଡିଜିକୁ ସିବିଆଇ ଗିରଫ କରିବ, ଏଭଳି ଗୋଟେ ସମ୍ବାଦ ଯଦି ବାହାରିବ, ଡିଜି, ପୋଲିସ କମିଶନର ସେମାନେ ଖାଲି ପୋଲିସ ବାହିନୀ ମୁଖ୍ୟ ନୁହନ୍ତି, they become part of the government. ଆପଣ ଖାଲି ମନ୍ତ୍ରୀମାନେ ନୁହନ୍ତି, ଏଇ ଯେଉଁ ଅଧିକାରୀମାନେ, because entire police ଫୋର୍ସର ଲିଡର୍ସ ସେମାନେ ଏବଂ ତାଙ୍କର ଗୋଟେ ଅଛି ସ୍ୱତନ୍ତ୍ର ଅଛି। ଏବଂ ପର୍ଟିକୁଲାରଲି ଏଇ ପୋଲିସ କମିଶନ ବିଷୟରେ ଯାହା ଚିଫ୍ ମିନିଷ୍ଟର କହୁଛନ୍ତି ବାରମ୍ବାର, ସିଏ କହୁଛନ୍ତି ସେ ଜଣେ ଇଣ୍ଟିଗ୍ରିଟି ଥିବା ଅନେଷ୍ଟ ଅଫିସର। ସୋ ଇଣ୍ଟିଗ୍ରିଟି ଥିବା ଅନେଷ୍ଟ ଅଫିସର ଯିଏ ହେଡ୍ କରୁଛନ୍ତି, ତାଙ୍କୁ ଆସିବା ପୂର୍ବରୁ ତିନିଟା ବାଟ ଥିଲା। ପୋଲିସର ସିବିଆଇର ସମ୍ପୂର୍ଣ୍ଣ ଅଧିକାର ଅଛି, ସିବିଆଇ ଯେତେବେଳେ କେସ୍ଟି ତଦନ୍ତ କରୁଛି, ପଚରା ଉଚରା କରିବା। କିନ୍ତୁ କଥା ହେଉଛି, ୟାଙ୍କ ବିରୁଦ୍ଧରେ ଅଭିଯୋଗ କ'ଣ ନା ଏସ୍ଆଇଟିର ମୁଖ୍ୟ ଥିଲେ ଇଏ। ଯେତେବେଳେ ଏଇ ଘଟଣା ପ୍ରକାଶ ପାଇଲା, ଯେମିତି ଆମର ଏଠି କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଥିଲା, ଆପଣ ଜାଣିଛନ୍ତି, ସେ ଚିଟଫଣ୍ଡ ଘଟଣା ଗୁଡ଼ିକର ଏବଂ କ୍ରାଇମବ୍ରାଞ୍ଚ ହାତରୁ ସିବିଆଇ ନେଇଛି 42ଟା କମ୍ପାନୀର, ସେଠି ମଧ୍ୟ ଏସ୍ଆଇଟି କରୁଥିଲା ତାଙ୍କର।
ଆଜ୍ଞା
ସେ ଏସ୍ଆଇଟିର ମୁଖ୍ୟ ଥିଲେ ଇଏ, ବର୍ତ୍ତମାନ ଯିଏ ପୁଲିସ କମିଶନ ଅଛନ୍ତି ସେ ଏସ୍ଆଇଟିର ମୁଖ୍ୟ ଥିଲେ।
ଆଜ୍ଞା
ଅଭିଯୋଗ ହେଉଛି, ଯାହା ସିବିଆଇ କହିଛି ଯେ ସେଇ ଅଭିଯୋଗ ସମୟରେ ସେ ଯେଉଁ ସିଜ୍ କରିଥିଲେ, ଅମକ କରିଥିଲେ, କିଛି କାଗଜପତ୍ର ଡକ୍ୟୁମେଣ୍ଟସ୍ ଆଙ୍କ ପାଖରେ ରହିଛି, ଆଙ୍କଠୁ ସେଇଟା ଦରକାର ପଡ଼ୁଛି, ଏଇଭଳି ପାଇଛନ୍ତି।
ନେତାଙ୍କ ସମ୍ପର୍କରେ ମଧ୍ୟ ଆଜ୍ଞା ସେ କୁଆଡେ ଗାୟବ କରିଦେଇଛନ୍ତି, ଏମିତି ଅଭିଯୋଗ ଆସୁଛି।
କଥା ହେଉଛି ନାଇଁ, ଏଇଟା କହୁଛନ୍ତି ସେ, କିନ୍ତୁ କଥା ହେଉଛି ସେଇ ସବୁ ମାମଲାରେ ଆପଣ ମନେ ରଖନ୍ତୁ, ସେଇ ମାମଲାରେ ଯିଏ ମୁଖ୍ୟ ଅଭିଯୁକ୍ତ, ତା ଅର୍ଥ ଯେଉଁମାନେ କମ୍ପାନୀର ମାଲିକ, ସେମାନେ ପୋଲିସ ଦ୍ୱାରା ଗିରଫ ହୋଇ 4 ବର୍ଷ ହେଲା 5 ବର୍ଷ ହେଲା ଜେଲରେ ଅଛନ୍ତି। ତା ସାଙ୍ଗରେ ଯେଉଁମାନେ ପଲିଟିକାଲ ଲୋକ ତାଙ୍କୁ ମଧ୍ୟ ଗିରଫ କରି କଲିକତାରେ ଗିରଫ କରି ମଧ୍ୟ ପଶ୍ଚିମ ଓଡ଼ିଶାରେ ମଧ୍ୟ ରଖାହେଇଥିଲା, ସିଏ ମଧ୍ୟ ହେଇଛି। କଥା ହେଉଛି ଯଦି ଏ ସଂକ୍ରାନ୍ତେ ସେ ତାଙ୍କର ସିଏ ନିଜେ କୌଣସି ନୁହନ୍ତି, ମୋର କଥା ହେଉଛି ସେ ପୋଲିସ କମିଶନର ନିଜେ ଗୋଟେ କହିପାରିବେନି ଯେ ସିଧାସଳଖ ଭାବରେ ସେ କେଉଁ ଚିଟଫଣ୍ଡର କାରବାର ଅଛନ୍ତି। କଥା ହେଉଛି ସେ ତଦନ୍ତ କରୁଥିଲେ, ରାଜ୍ୟ ସରକାର ତାଙ୍କୁ ଦେଇଥିଲେ, ତଦନ୍ତ କରୁଥିଲେ।
ଆଜ୍ଞା ଆଜ୍ଞା
ଯଦି ତାଙ୍କ ସାଙ୍ଗେ ପଚାରିବାର ଆବଶ୍ୟକତା ଅଛି ଏବଂ ଯେଉଁଟାକି ସିବିଆଇର ଅଧିକାର ଅଛି ତାଙ୍କୁ ପଚାରିବାରେ, ତାର ଗୋଟେ ତରିକା ଅଛି, ମାଧ୍ୟମ ଅଛି।
ଆଜ୍ଞା କିନ୍ତୁ ଗତ 2 ବର୍ଷ ହେବ ତାଙ୍କୁ ସମନ କରାଯାଉଥିଲା, ସେ ହାଜର ହୋଇନାହାନ୍ତି।
ଏବଂ ଏକ୍ଜାକ୍ଟଲି ସେ ସମନ କରାହେଉଥିଲା, ସେ କାହିଁକି ହାଜର ହେଲେନି, କ'ଣ ଘଟଣା ତା ଭିତରେ, ଏଇସବୁ ବିଷୟରେ ଗୋଟିଏ ତଦନ୍ତ ବର୍ତ୍ତମାନ ଇଏ କହିବ। କିନ୍ତୁ ଯେତେବେଳେ ପୋଲିସ ଗଲା ତାର 3 ଦିନ ପୂର୍ବରୁ କାହିଁକି ଖବରକାଗଜରେ ବାହାରିଲା, ମୁଁ ଭାବୁଛି ଯେ ପ୍ଲାଣ୍ଟେଡ୍ ଷ୍ଟୋରି ଯେ କମିଶନର ମେ ବି ଆରେଷ୍ଟେଡ୍, ସେଇଟା ଇଟସେଲ୍ଫ ଗୋଟାଏ ନିଶ୍ଚିତ ଭାବରେ କରିଛି। ଏବଂ କେତେବେଳେ କେଉଁ ରାଜ୍ୟରେ କରାହେଉଛି, ଆପଣ ଏହା ପୂର୍ବରୁ ଏଇ ଘଟଣାକୁ ନେଇକି ପଶ୍ଚିମବଙ୍ଗରେ ଯେଉଁ ରାଜନୈତିକ ପରିବେଶ ସୃଷ୍ଟି ହେଇଛି, ଏବେ ଆସିଥିଲେ ଅମିତ ଶାହ, ସେଠିକି ଆସିଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ, ଯେଉଁ ଧରଣର ବାକ୍ୟ ବିନିମୟ ଆଙ୍କ ଭିତରେ ହେଇଛି, ସେଠି ବିରୋଧୀ ଦଳଙ୍କ ଏଇ ଯେଉଁ ପରିବେଶ ହେଇଛି, ସେ ପରିବେଶ ଭିତରେ ସିବିଆଇ କାର୍ଯ୍ୟ କରୁଛି।
ଆଜ୍ଞା
କାରଣ ଗୋଟେ ଧାରା ଯେମିତି ମମତା ବାନାର୍ଜୀ ଯେ ତାଙ୍କ ପୋଲିସ ଫୋର୍ସକୁ ତାଙ୍କ ରାଜନୈତିକ ସ୍ୱାର୍ଥ ପାଇଁ ବ୍ୟବହାର ନ କରୁଛନ୍ତି ତା ନୁହେଁ, କାହିଁକି କରାହେଉଛି ପୋଲିସ କମିଶନଙ୍କ ବିରୁଦ୍ଧରେ ଏ ଭାବୁଛନ୍ତି ଏଇଆ କରାଯିବା ଉଚିତ ବୋଲି।
ଆଜ୍ଞା ଆଜ୍ଞା
କଥା ହେଉଛି ସବୁ ରାଜ୍ୟରେ ଏ କଥା ଚାଲିଛି। ରାଜ୍ୟରେ ପୋଲିସ ଏଜେନ୍ସି ଗୁଡ଼ିକୁ ରାଜ୍ୟ ସରକାର ଏବଂ କେନ୍ଦ୍ରୀୟ ପୋଲିସ ଏଜେନ୍ସି ଗୁଡ଼ିକୁ କେନ୍ଦ୍ର ସରକାର ବ୍ୟବହାର କରୁଛନ୍ତି ଏବଂ ଯେଉଁଥିପାଇଁ ଏହାର ବିଶ୍ୱସନୀୟତା ମଧ୍ୟ ନଷ୍ଟ ହେଉଛି।
କେନ୍ଦ୍ର ସରକାର ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଏସବୁ କଲା ଭିତରେ ଗୋଟେ ବଡ଼ କଥା କ୍ଷତି ହେଉଛି ଦେଶର ଗଣତନ୍ତ୍ର ଯେଉଁ କ୍ଷତି ହେଉଛି, ସଂଘୀୟ ବ୍ୟବସ୍ଥାର ଯେଉଁ କ୍ଷତି ହେଉଛି। କାଲି କ'ଣ ହେଲା, ଏମାନେ ସିବିଆଇ ଅଫିସରମାନଙ୍କୁ ଯେ କହିଲେ ଅଟକେଇଲେ, ଖାଲି ଅଟକେଇଲେ ନୁହଁ, କିଛି ସିବିଆଇ ଅଫିସରଙ୍କୁ ଥାନାକୁ ନିଆଗଲା ଯେବେ ଇଏ, ଏବଂ ଅପରପକ୍ଷରେ ଯେତେବେଳେ ପୁଲିସ ଅଫିସର ମାନେ ଗଲେ ସିବିଆଇ ଅଫିସର ଆଡ଼କୁ, କାହିଁକିନା ତାଙ୍କୁ ଜଏଣ୍ଟ ଡାଇରେକ୍ଟରଙ୍କୁ ବୋଧେ ଧରିବା ପାଇଁ ବା କ'ଣ କରିବା ପାଇଁ, ସେଠି ସିଆରପିଏଫ୍ ମୁତୟନ ହେଲା।
ଆଜ୍ଞା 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 ଆଜ୍ଞା
କେନ୍ଦ୍ର ସରକାରଙ୍କ ସିଆରପିଏଫ୍, ଦେଖନ୍ତୁ ସିଆରପିଏଫ୍ ମଧ୍ୟ ଆପଣ ଗୋଟା ରାଜ୍ୟରେ ମୁତୟନ କରିପାରିବନି କେନ୍ଦ୍ର ସରକାର without permission of the state government.
ଆଜ୍ଞା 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 ତ ଏ କଣ?
ଏଇଟା ତ ପ୍ରାକ୍ଟିକାଲ ହେଲେ କି ସେ କଲେ କି ମାନିଲେ କି? ସେଟା କଥା ହେଉଛି ଏଇ ଯେଉଁ ବ୍ୟବସ୍ଥା ଅଛି, ଦେଶର ସାମ୍ବିଧାନିକ ବ୍ୟବସ୍ଥା ଅଛି, ସଂଘୀୟ ବ୍ୟବସ୍ଥାର ଯେଉଁ ପରମ୍ପରା ଅଛି, ତାକୁ ଯଦି ଆମେ ଭାଙ୍ଗିଦେବା ତାହେଲେ ଏ ଦେଶରେ କ'ଣ ହେବ?
ଆଜ୍ଞା ଆଜ୍ଞା
ଆନାର୍କି ହେଇଯିବ।
ତ ସେଥିପାଇଁ ଗଣତନ୍ତ୍ରର ହତ୍ୟା ବି କରାଯାଉଛି ବୋଲି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି, କିନ୍ତୁ ଯୋଉ ଆଳରେ କହିଛନ୍ତି ଦିଟା ଦିଗକୁ ସୂଚାଉଛି।
ନାଇଁ, ସିଏ କହୁଛନ୍ତି କେବଳ ମମତା ବାନାର୍ଜୀକୁ ଟାର୍ଗେଟ କରିକି, କିନ୍ତୁ ମୁଁ କହୁଛି ଦୁଇଟା ଯାକ, ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ନିଜ ନିଜ ଏଜେନ୍ସିକୁ ବ୍ୟବହାର କରୁଛନ୍ତି ଏବଂ ଗୋଇଂ ବିୟଣ୍ଡ ଦ ବ୍ରିଫ, ଯାହା ସମ୍ବିଧାନରେ ଆଇନ ବ୍ୟବସ୍ଥାରେ ଯେତିକି ତାଙ୍କ ବ୍ରିଫ ତା ବିୟଣ୍ଡ ଯଦି ଯିବେ ଏବଂ ପରିବେଶ ସୃଷ୍ଟି କରିବେ,
ଆଜ୍ଞା, କିନ୍ତୁ ଦୁଇଟା ଆଳରେ ଆମେ କହିପାରିବା। ଆଜ୍ଞା, କିନ୍ତୁ ତା ଭିତରେ ମମତା ବାନାର୍ଜୀଙ୍କର ଏଇ ଯୋଉ ଡ୍ରାମା ଗତକାଲିଠୁ ଧାରଣାରେ ଦେଇଛନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଆଜ୍ଞା
ନ୍ୟାଚୁରାଲି ମମତା ବାନାର୍ଜୀ ଯାହା କରୁଛନ୍ତି ଇନ୍ ଏ ସେନ୍ସ ଡ୍ରାମା। ମୁଁ ଦ୍ୱିତୀୟ ସେନ୍ସ ହେଉଛି ୟାକୁ ନେଇକି ସାରା ଭାରତବର୍ଷରେ ସିଏ ଏଣ୍ଟାୟାର ବିରୋଧୀ ପକ୍ଷକୁ ଏକଜୁଟ କରିବାକୁ ମଧ୍ୟ ଚାହୁଁଛନ୍ତି, ଏଇଟା ମଧ୍ୟ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି।
ଆଜ୍ଞା
ଏଇ ଯେଉଁ କଥା ହେଉଛି, ଆଜି ଦେଖନ୍ତୁ ପାର୍ଲାମେଣ୍ଟରେ କ'ଣ ହେଉଛି। ପାର୍ଲାମେଣ୍ଟରେ ବସ୍ତୁତ ଏ ବିଷୟରେ ରାଜ୍ୟସଭା ତ ନ୍ୟାଚୁରାଲି ଆଡଜର୍ନ ହେଇଯାଇଛି। ଏଇ କଥାଟା କିପରି ଭାବରେ ଏଣ୍ଟାୟାର ଦେଶଟାକୁ ଭ୍ରମିତ କରୁଛି, କାରଣ ଆମ ଦେଶରେ ଗୋଟେ ବଡ଼ କଥା ହେଉଛି ରାଜ୍ୟ କେନ୍ଦ୍ର ଭିତରେ ସମ୍ପର୍କଟା ସମ୍ବିଧାନରେ ବର୍ଣ୍ଣିତ ହେଇଛି। ଆମେ ସୀମା ଭିତରେ ଯଦି ନ ରହିବା ତାହେଲେ ଏ ଦେଶର ସଂଘୀୟ ବ୍ୟବସ୍ଥା ରହିପାରିବନି, ଗଣତନ୍ତ୍ର ବି ରହିପାରିବନି ଏବଂ ପୋଲିସ ଏଜେନ୍ସି।
ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ମାରି, ଆପଣଙ୍କୁ ଜାଣିବି, ଯୋଉଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ରାଜୀବ କୁମାରକୁ 2 ବର୍ଷ ହେବ ସମାନ କରାଯାଉଛି, କିନ୍ତୁ ସେ ଆସୁନାହାନ୍ତି ଏବଂ ଏ ଭିତରେ ଗତକାଲିର ଡ୍ରାମା, କଣ କହିବେ? ଆଇନଗତ ଦିଗକୁ ନେଇ କଣ କହିବା ଆମେ?
ଦେଖନ୍ତୁ, ଲିଗାଲ ଯେ ଆଇନଗତରେ ଅଛି, ସ୍ପଷ୍ଟ ଅଛି କ'ଣ ସିବିଆଇ କାହାକୁ ଡାକି ପାରିବେ, କ'ଣ କରିପାରିବେ। ଏଇଟା ଆପଣ Delhi Police Special Establishment Act ଅଛି, ସେଠିରେ ସେକ୍ସନ 2 ଆଉ ସେକ୍ସନ 3ରେ କ୍ଲିୟର ଅଛି। ସେକ୍ସନ 2ରେ କ'ଣ ଅଛି ଯେ ମାନେ ବ୍ରାଇବରୀ ଆଣ୍ଡ କରପସନ କେସେସରେ ମାନେ ଯେ କେନ୍ଦ୍ର ବିଭାଗର କେନ୍ଦ୍ର ସରକାର ଅଧୀନରେ କେନ୍ଦ୍ର ବିଭାଗ ଗୁଡ଼ିକ ଯେତେ ଅଛି, ସେଇଠିରେ ସେ ତଦନ୍ତ କରିପାରିବେ। ଏଇଟା ଅଛି। ତାପରେ ବେଲେ ବେଲେ ସେକ୍ସନ 3ରେ ନୋଟିଫାଇ କରିପାରିବ। କର୍ପୋରେସନ ବି ତାର ଆରମ୍ଭରେ ନଥିଲା, ତାପରେ ରେଲୱେ ଆସିଲା, ବ୍ୟାଙ୍କ ଆସିଲା, କେତେ ଗୁଡ଼ିକକୁ ନୋଟିଫାଇ କରିକିରି ସେକ୍ସନ 3 ଇଏରେ ସେମାନଙ୍କର ମାନେ ସିବିଆଇର ପରିଭୁକ୍ତିରେ ଅଣାଯାଇଛି। ତ ଏଇଠି ଯେ ତଦନ୍ତ, ତାପରେ ୟା ପରେ ଯିଏ ଅନ୍ୟ କେସ୍ ନେଇକରି ଯେ ସିବିଆଇକୁ ତଦନ୍ତ କରିବା ପାଇଁ ଦିଆଯାଉଛି, ଭାବନ୍ତୁ ଗୋଟେ ରାଜ୍ୟ ଗୋଟେ ପଚାରି ଦିଅନ୍ତି, ଭାଇ ଆପଣ ଏଇଟା ନିଅନ୍ତୁ, ଆଉ କେନ୍ଦ୍ର ସରକାର ମାନିଯାଆନ୍ତି, ସିବିଆଇ ସେ ନେଇଯାଆନ୍ତି। କେଥିରେ ହାଇକୋର୍ଟ ନିର୍ଦ୍ଦେଶ ହୁଏ, କେଥିରେ ସୁପ୍ରିମକୋର୍ଟ। ଏଥିରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି। ତ ସେଇଠି ତାର ସେଇ ଅଥରିଟି ରହୁଛି ଯିଏକି ନର୍ମାଲ ପୁଲିସ ଅଫିସରର ସେକ୍ସନ 41, ସେକ୍ସନ 61ରେ ରହୁଛି, ମାନେ summoning and questioning people. Section 61 ଅଛି, ଯାହାକୁ ଜନ ଜାନକାରୀ ହଉ 161ରେ ଆଉ 160ରେ ତାକୁ ସମନ କରିପାରିବେ ପଚରାପଚରି ପାଇଁ। ଆଉ ସେକ୍ସନ 41(1)ରେ ସେ ଯାହାକୁ ଆରେଷ୍ଟ, ଯିଏକି ଅଭିଯୁକ୍ତ ଅଛନ୍ତି, ତାକୁ ବି ଡାକି ପାରିବେ।
ଆଜ୍ଞା।
ଆଉ ସେଠି ଆରେଷ୍ଟ ନ ବି କରିପାରନ୍ତି, ଆରେଷ୍ଟ ଦରକାର ବି ନ ପାରେ, ଯଦି ସେ ସବୁ ଇଏରେ ସେ ହେଉଛି ମାନେ କ'ଣ ସହଯୋଗ କରୁଛି ତଦନ୍ତରେ। ଏ ପ୍ରକାର ପ୍ରସ୍ତୁତି ଅଛି। ତ ଏଇଠି ଯେ ପ୍ରସ୍ତୁତି ଅଛି, ଦୁଇଟା ଅଛି। ଗୋଟେ ହେଉଛି ନର୍ମାଲ ଆରେଷ୍ଟ ଆଉ ଗୋଟେ କହୁଛି ସ୍ପେଶାଲ। ଏଇ ଯେଉଁ ଆପଣ ଦେଖିବେ, ଗୋଟେ ସିବିଆଇରେ ଗୋଟେ ପୁଲିସ ମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ଆରେଷ୍ଟ କରିବା ଗୋଟେ ବିଶେଷ ପ୍ରସ୍ତୁତି ରହିଛି। ଆଉ ସେଟାକୁ ସେମାନେ ଆଗରେ ପରମ୍ପରା ବି ଅଛି। ମାନେ ଗୋଟେ କହନ୍ତି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ବିଶେଷ କରି ସିନିୟର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେସମୟ ଆରେଷ୍ଟ କରିବ, ଇଏ କରିବ, ତ ଗୋଟେ ବିଶେଷ ମାନେ କହନ୍ତି ଗୋଟେ ଏକ୍ସଟ୍ରାଅର୍ଡିନାରୀ ପରିସ୍ଥିତି ଉତ୍ପନ୍ନ ହେଉଛି। ଆଉ ତାକୁ ସେଇଟା ସିବିଆଇକୁ ସବୁବେଳେ ମାନେ ନିଜର ଧ୍ୟାନରେ ରହିବା କଥା ଯେସମୟ ଏଇ କାର୍ଯ୍ୟ ଆଗକୁ ଯାଉଛନ୍ତି। ଆମ ରାଜ୍ୟରେ ବି ମୁଁ ବି ଯେସମୟ ଡିଜିପି ଥିଲି, କେତେ ଥରେ ସିବିଆଇ ମୋର ସିନିୟର ଅଫିସର ମାନଙ୍କୁ, ମାନେ ଗୋଟେ କ୍ରାଇମ୍ ବ୍ରାଞ୍ଚ ମୁଖ୍ୟ ହଉ ନା ଅନ୍ୟମାନଙ୍କୁ ପଚାରିଛନ୍ତି। ଆଉ ଗୋଟେ ଥରେ କ'ଣ ହେଲା କି ନା ମୁଁ ଜାଣିକରି ସେ ପଚାରି ଦେଇଛନ୍ତି। ତ ମୁଁ ବି ଟିକେ ଇଏ ହେଇଥିଲି ଆଉ ମୁଁ ସିବିଆଇକୁ ତାଗିଦ କଲି, ସିବିଆଇ ଏସ୍ପିକୁ ଡାକିଲି, ସେ ସିହ୍ନା ଥିଲେ, କହିଲେ କି ପ୍ଲିଜ୍ ଆମ ଅଫିସରକୁ ଯଦି ପଚାରିବେ, the DGP of the state doesn't know and you is not proper. It is not in the federal rule ହିସାବରେ ବି ଠିକ୍ ନାହିଁ।
ଆଜ୍ଞା।
ଆପଣ ମୋତେ ଇଣ୍ଟିମେସନ୍ ଦେବେ and you can ask, you tell me. ଆଉ ଏଟାର ବେଶୀ ରାଜନୀତି କରିବେନି, ମୁଁ ସିଧା କହିଲି।
ଆଜ୍ଞା।
ଏଟା ପବ୍ଲିସିଟି କରିବା ଦରକାର। ଆଉ ଯେସମୟ ଦେଖିବେ ମୋ ସମୟରେ ଚାରି ପାଞ୍ଚ ଥରେ ପଚାରିଛନ୍ତି, କିଏ ବି ଜାଣିନାହାନ୍ତି କେବେ ସିବିଆଇ ଆସିଲା, କ'ଣ ପଚାରିଲା, କ'ଣ କାହାକୁ। ଆଉ ଇନକ୍ଲୁଡ଼ିଂ ଦେନ୍ ସିବିଆଇ ମାନେ ଆମର ସିଆଇଡିର ହେଡ୍, ଯିଏକି ଆଗରୁ ତଦନ୍ତ କରୁଥିଲେ ଚିଟଫଣ୍ଡ କେସ୍ ନେଇକରି। ତ ଏଇଠି ଯେଉଁ ବହୁତ ଭଲ କଥା, ମାନେ ବହୁତ ବଢ଼ିଆ ଦେରେ କି ଗଣତନ୍ତ୍ର ଯଦି କଥା କଲେ ପାୱାର ଯେତେ ଲାରେ ଆଇନରେ ତଦନ୍ତରେ ସବୁ କ୍ଷମତା ରହୁଛି, ତାର ଅଧିକାର ଅଛି, ପରନ୍ତୁ କୋଉ ପ୍ରକାର ତାର ପ୍ରୟୋଗ ହେଉଛି ଏଇଟା ଗୋଟେ ଜାଣିବା କଥା। ଆଉ ଏଇଠୁ ଗୋଟେ ବହୁତ ବଢ଼ିଆ ରବି ବାବୁ ବହୁତ ବଢ଼ିଆ ତାର ବିଶ୍ଳେଷଣ କରିଛନ୍ତି ଆଉ ପ୍ରସ୍ତୁତ କରିକି।
ସିବିଆଇ ଇନକ୍ୱାରିର କିଛି ଲିମିଟ ଅଛି କି ନା ଏମିତି ହଠାତ୍ ଆସିବେ, ପୋଲିସ କମିଶନର ହୁଅନ୍ତୁ ଅଥବା ଅନ୍ୟ କୋଉ ପଦାଧିକାରୀ ପଚାରି ଦେଇପାରିବେ?
ହଁ, ନାଇଁ, ମାନେ ସିବିଆଇ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଦୁଇ ଜିନିଷ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଡିଫରେନ୍ସ ରହୁଛି। The main difference between the arrest of normal person and government servant, ଏଟା ଲେଖା ହେଇଛି, a public servant is to be arrested only if and when it becomes absolutely essential.
ଆଜ୍ଞା।
ଏଟା ରୁଲ ମାନେ ଏକଦମ ନିହାତି ଏମିତି ଦରକାର ଅଛି କି ତାକୁ ଆରେଷ୍ଟ ନ କଲେ ଆଉ କାମ ଚାଲିବ ନାହିଁ, ତାହେଲେ ହିଁ ଆରେଷ୍ଟ କରିବ, ନହେଲେ ଆପଣ ଆରେଷ୍ଟ ତାକୁ କରିବେ ନାହିଁ।
ଆଜ୍ଞା।
ଆପଣ ଚାର୍ଜସିଟ୍ ଦିଅନ୍ତୁ, କୋର୍ଟ ସବୁ ସମନ କରିବ, ତାର ଫଲୋ କରୁଛି।
ଆଜ୍ଞା।
ଆଉ ଏଇଠି ଆଉ government official can be arrested if there is enough reason to believe ସେ ଅବସ୍କଣ୍ଡ କରିଯିବ।
ଯଦି ଏନଫ ରିଜନ ଥିବ।
ହଁ, and that has to be given in writing ରେ ସେ ରେକର୍ଡ କରିବେ, ବୁଝିଲେ?
ଆଜ୍ଞା। ଆଜ୍ଞା।
ଆଉ ସେ ସବୁ ଅଛି। ତ ଏଇଠି ତଦନ୍ତ କରିବାରେ ବାଧା ଦେବା কোনো ମାନେ କାରଣ ନଥିଲା ମୁଁ ଭାବୁଛି, ଯଦି ସେ ପଚରାପଚରି କରିଛନ୍ତି ସେଠି।
ଆଜ୍ଞା। ହଁ।
ପରନ୍ତୁ ଯାହା ରହିବାକୁ ଗଲେ 2 ଦିନ ପୂର୍ବରୁ ଏ ଗୋଟେ ପବ୍ଲିସିଟି କ'ଣ ଦରକାର କି ଆରେଷ୍ଟ ହେବ?
ଆଜ୍ଞା।
ହଁ, ଆପଣ ଦେଖନ୍ତୁ, ଏ ବ୍ୟବସ୍ଥା ଗୋଟେ ଦିନରେ ଏଇଠି ଗୁମର ଫୁଟିଲା ଭଳିଆ ହେଉଛି କି one CM has opposed, but all over ପୁରା ଭାରତବର୍ଷରେ ସବୁ ଯେତେ ଅଛନ୍ତି ସେମାନେ ଏକାଠି ହେଇକି ବିରୋଧ କରିଛନ୍ତି, ଆପଣ ଇନକ୍ଲୁଡିଂ ଆପଣ।
ହଁ। ଆଜ୍ଞା। ଏକ୍ଜାକ୍ଟଲି ସେଇ କଥା ମୁଁ ଶ୍ରୀଯୁକ୍ତ ଦାସ ଆପଣଙ୍କୁ ବି ପଚାରିବି।
ହଁ।
ଏଇ ଯୋଉ ଜିନିଷଟା କଲିକତାରେ ହେଲା, ତାହା ଓଡ଼ିଶା ଏବଂ ଅନ୍ୟାନ୍ୟ ରାଜ୍ୟରେ ବି ନ ହେଇପାରେ, ଏହାର କିଛି ରହୁଛି କି ସମ୍ଭାବନା ରହିବ? କାରଣ ଯେଉଁଭଳି ଭାବରେ ଗତକାଲିଠୁ ଚାଲିଛି ଗୋଟେ ଡ୍ରାମା ଏବଂ ଅନ୍ୟ ଯୋଉ ବିରୋଧୀ ଦଳ ନେତାମାନେ ସମସ୍ତେ ସମର୍ଥନ କରୁଛନ୍ତି, ଆଜି ଜଣେ ପରେ ଜଣେ ଆସି ପହଞ୍ଚିବାରେ ଲାଗିଛନ୍ତି କୋଲକାତାରେ, ଏହାର ଇମ୍ପାକ୍ଟ ଓଡ଼ିଶାରେ ବି କେତେ ପଡ଼ିପାରେ? କାରଣ ସିବିଆଇ ନୋଟିସ୍ ବି ଆସି ସାରିଛି ଚିଟଫଣ୍ଡ କେସ୍କୁ ନେଇ, ଯଦି ଆମେ ଓଡ଼ିଶା କଥା କହିବା।
ନାଇଁ, ଦେଖନ୍ତୁ, ମୁଁ ଗୋଟେ ଛୋଟିଆ କଥାଟି କହୁଛି। ଓଡ଼ିଶା କଣ୍ଟେକ୍ସଟ ଯେତେବେଳେ ଯାଇଥିଲା, ମୁଁ ଗୋଟେ ଜମାକାରୀ ମିଳିତ ମଞ୍ଚର ଜଣେ ଆଡ଼ଭାଇଜର, ଆମେ ଆନ୍ଦୋଳନ କରିଛୁ।
ଆଜ୍ଞା।
ମୁଁ ସେତେବେଳେ ମଧ୍ୟ ଉଠେଇଥିଲି ଯେ ଯେହେତୁ ପ୍ରଥମ ଅବସ୍ଥାରେ କ୍ରାଇମ୍ ବ୍ରାଞ୍ଚ ଏଠି ସବୁ ସିଜ୍ କରିଛି, ପ୍ରପର୍ଟି ସିଜ୍ କରିଛି, ତାଙ୍କର କମ୍ପ୍ୟୁଟର ସିଜ୍ କରିଛି, ହାର୍ଡ଼ୱେୟାର ସବୁ ସେମାନେ ପାଖରେ ଅଛି, ଏବଂ ଏମାନେ ନଷ୍ଟ କରିଦେବାର ସମ୍ଭାବନା ଅଛି ମାନେ ରୁଲିଂ ପାର୍ଟିର ଲୋକମାନଙ୍କୁ ଇଏ କରିବା ପାଇଁ।
ଆଜ୍ଞା ଆଜ୍ଞା
ଏକଥା ଆମେ କହିଥିଲୁ। କିନ୍ତୁ ସିବିଆଇ ଯେତେବେଳେ ତଦନ୍ତ କଲା, ସିବିଆଇ କିନ୍ତୁ କ୍ରାଇମ୍ ବ୍ରାଞ୍ଚ ତାଙ୍କୁ ଯାହା ଦେଲା, କ୍ରାଇମ୍ ବ୍ରାଞ୍ଚ ଯେତେବେଳେ କେସ୍ ଆଣିଲେ, whatever the crime branch gave, crime branch institute ପଚାରିଲେ, ଯିଏ ତଦନ୍ତ କରୁଥିଲେ ସିଏ ସେଥିରେ were satisfied what the crime branch done, ସେଠି କୌଣସି ଟେନସନ୍ ହେଇନି। ତାପରେ ସେ ଯାହା କରୁଛନ୍ତି ତାଙ୍କର। କିନ୍ତୁ କଲିକତା କେସ୍ରେ ଦେଖନ୍ତୁ କ'ଣ ହେଇଛି। ଯେହେତୁ ଏସ୍ଆଇଟିର ମୁଖ୍ୟ ଥିଲେ, ଯେମିତି ଆମର ଏଠି କ୍ରାଇମ୍ ବ୍ରାଞ୍ଚ ଏସ୍ଆଇଟିର ମୁଖ୍ୟ ଥିଲେ ସାହେବ, ତେଣୁ ସିଏ କହୁଛନ୍ତି ସିଏ ତାଙ୍କ ପାଖରେ କିଛି ଡକୁମେଣ୍ଟ ରହିଯାଇଛି ଯେଉଁଥିରେ କି ପଲିଟିକାଲ ଲୋକଙ୍କର ଇନଭଲଭମେଣ୍ଟ ବିଷୟରେ, ଏବଂ
ଆମର ସିଆଇଡି
ଆଜ୍ଞା
ସେ ତାକୁ ନଷ୍ଟ। ଏଇଟା ହେଲା ଇଏ।
ଅଭିଯୋଗ। ଆଜ୍ଞା
ଏଇ ଯେତେବେଳେ ଅଭିଯୋଗ ହେଉଛି, ଆପଣ କାହିଁକି ଭାରତବର୍ଷ ସବୁ ବିରୋଧୀ ଦଳ ବର୍ତ୍ତମାନ ଏକଜୁଟ ହେଇଯାଉଛନ୍ତି? କାରଣ ସିବିଆଇଟାକୁ ଆମେ ବିରୋଧୀମାନଙ୍କ ବିରୁଦ୍ଧରେ ବ୍ୟବହାର କରୁଛେ, ଏଭଳି ଗୋଟେ impression throughout the country ହେଇଛି।
ହଁ
ଯେମିତି କେଜରିୱାଲ କହୁଛନ୍ତି, ମମତା ବାନାର୍ଜୀ କହୁଛନ୍ତି, ଯେମିତି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କହୁଛନ୍ତି, ଅନ୍ୟ ବିରୋଧୀ ପକ୍ଷର ନେତାମାନେ କହୁଛନ୍ତି ଯେ CBI is being used against them.
ଆଜ୍ଞା
ଏବଂ ଏଇ ଯେଉଁ ଧାରଣା ରହିଛି, ସେ ଧାରଣାଟା ବଦଳାଇବା ଦରକାର।
ଆଜ୍ଞା
ସିବିଆଇ ଗୋଟେ କାହାର ଏଜେନ୍ସି ନୁହେଁ, it's an independent agency, it's an independent premier investigating agency.
ନୁହେଁ।
They must behave, conduct in a manner in accordance with rule and law.
କିନ୍ତୁ ସେ proper behaviour ହଉଛି କି? ସେ ବାସ୍ତବ
କେହି ଭାବିବା ଉଚିତ ନୁହଁ ଏଇଟା ଗୋଟେ ପଲିଟିକାଲ ଇନଷ୍ଟ୍ରୁମେଣ୍ଟ ବୋଲି।
ଭାବିବା ପାଇଁ ଯେତେବେଳେ କଥା ଆସୁଛି, ଯଦି ବାସ୍ତବିକ ସ୍ଥିତି ଦେଖିବା କଣ ହଉଛି?
ନାଇଁ, ଏଇ ଯେଉଁ ସିଚୁଏସନ୍ ଦେଖନ୍ତୁ, ଭାରତବର୍ଷ ଯଦି ଚାରିଆଡ଼େ ଆପଣ କରିବେ, କେବଳ ଆପଣ ଯେତେବେଳେ ଆପଣଙ୍କର କରୁଛନ୍ତି, ଆପଣ ଯଦି ଅନ୍ୟ ପକ୍ଷର ଲୋକମାନଙ୍କୁ ସେଇଆ କରୁଛନ୍ତି ତାହେଲେ କେହି କହିବେନି। କିନ୍ତୁ ଆପଣ ଯଦି ଗୋଟେ ଟାର୍ଗେଟେଡ୍ କେବଳ ବିରୋଧୀମାନଙ୍କ ପାଇଁ କରୁଛନ୍ତି ଏ କଥା ବୋଲି ଗୋଟେ ଇମ୍ପ୍ରେସନ୍ ହେଇଗଲା, that's very bad.
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଯାଉନି କେତେଦୂର କରେକ୍ଟ ବା ଆନଦର ମ୍ୟାଟର। ସେ ଯାହା କହିଲେ, ଦେଖନ୍ତୁ ଏଇ ଘଟଣା ଦେଖନ୍ତୁ, ଏଇ ଘଟଣା ଯଦି ସେ ସମନ ଦେଉଥିଲେ, ଆରମ୍ଭରେ ଆସୁଥିଲେ, ଇଏ ଗୋଟେ ସର୍ଚ୍ଚ ୱାରେଣ୍ଟ କୋର୍ଟରୁ ଆଣିଥାନ୍ତେ।
ଆଜ୍ଞା
CBI could have brought a search warrant from the court,
ହଁ, ସତ କହୁଛି,
ଆଜ୍ଞା ଆଜ୍ଞା
ତାହେଲେ things would have been different.
ହଁ
ଡିଫରେଣ୍ଟ। ୟେସ୍,
କାହିଁ ସେ କଥା କଲେନି?
ଆଜ୍ଞା
ଆଉ ସେଠି ସିବିଆଇ
ୱିଦାଉଟ୍ ସର୍ଚ୍ଚ ୱାରେଣ୍ଟ ଯେତେବେଳେ ପହଞ୍ଚିଲେ କମିଶନର ଘରେ, ପୋଲିସ କମିଶନରଟା ବା ଡିଜିଟା, ଏମାନେ
ତ ତା ବି ଆଜ୍ଞା
it is
leader of the police force. If you arrest or do something to the police commissioner, the entire police force loses its morale.
ଆଜ୍ଞା ଆଜ୍ଞା ତ ସେ ଭିତରେ ମମତା ବାନାର୍ଜୀଙ୍କ ଏ ଷ୍ଟେପକୁ ଆମେ ଗ୍ରହଣୀୟ ବୋଲି କହିପାରିବା?
ସେଇଟା ଭାବିବା କଥା ନା। ମମତା ସେତିକି କଥା ଠିକ, କିନ୍ତୁ ସିଏ ଯାଉନଥିଲେ କାହିଁକି, ସେ another matter, that should be question.
ହଁ ହଁ
ଯଦି ସେ କୋର୍ଟରୁ ଖାଲି ଯାଇଥାନ୍ତେ ଗୋଟେ ସର୍ଚ୍ଚ ୱାରେଣ୍ଟ ପାଇଁକା ଏବଂ ସର୍ଚ୍ଚ ୱାରେଣ୍ଟକୁ ନେଇକି ସିବିଆଇ ଯାଇଥାନ୍ତା, ଆଜି ଏଇ ପ୍ରଶ୍ନ ଉଠି ପାରିନଥାନ୍ତା।
ଆଜ୍ଞା ଶ୍ରୀଯୁକ୍ତ ମାରିକ, ଏ ଭିତରେ ନୂଆ ନିର୍ଦ୍ଦେଶକ ମଧ୍ୟ ଋଷି କୁମାର ଶୁକ୍ଲା ଦାୟିତ୍ୱ ଗ୍ରହଣ କରିଛନ୍ତି, ସିବିଆଇର ନୂଆ ନିର୍ଦ୍ଦେଶକ ହୋଇଛନ୍ତି। ତ ଏଇ ତମାମ ଚିତ୍ର ଭିତରେ ବର୍ତ୍ତମାନ ଶ୍ରୀଯୁକ୍ତ ଶୁକ୍ଲା କେମିତି କଣ କରିବେ କାମ, କାରଣ ଅଲରେଡି ଗତକାଲିଠୁ ଡ୍ରାମା ଚାଲିଛି।
ଋଷି ବାବୁର ବି ଇମେଜ ଭଲ ଅଛି, good having good image. ମାନେ ଆଉ ଏ ପ୍ରକାର ଗୁରୁତ୍ୱପୂର୍ଣ୍ଣ ମାନେ କାର୍ଯ୍ୟାନୁଷ୍ଠାନ କରିବା ଥିଲା, ଯାହା ବହୁତ ବଢ଼ିଆ କଥା କହିଲେ କି ଆପଣଙ୍କର ୱାରେଣ୍ଟ ଯଦି ଅଛି, ସିବିଆଇ କାହା কোনো ଅପସନ୍ ନାହିଁ। ୱାରେଣ୍ଟ ଅଫ୍ ଆରେଷ୍ଟ ଯଦି ଥିବ ତ ସିବିଆଇ କାହା ଅପସନ୍ ନାହିଁ ଆରେଷ୍ଟ କରିବା ନାହିଁ।
ସର୍ଚ୍ଚ ୱାରେଣ୍ଟ ନେଇଥାନ୍ତେ।
ସର୍ଚ୍ଚ ୱାରେଣ୍ଟ ବି ସିବିଆଇ କାହା ଅପସନ୍ ନାହିଁ, they have to do it. ଆଉ ସେଇଟା ଗୋଟେ ଅଲଗା ପ୍ରକାର ପରିସ୍ଥିତି ହେଉଥିଲା। ସେ ପ୍ରକାର ପରିସ୍ଥିତିରେ ସେ ଯାଇପାରିଥାନ୍ତି, ସେ ତଥ୍ୟ ରଖିଥାନ୍ତି କୋର୍ଟ ସାମ୍ନାରେ, ସେ କୋର୍ଟ ତାକୁ ଆଦେଶ ଦେଇଥାନ୍ତି। ସେଇଟା ନ କରିକରି ହଠାତ୍ ଇଏ ହେଉଛି। କାହିଁ ମୁଁ କହୁଛି ଏଇଟା ରାଜନୀତିକରଣ କାହିଁ ହେଇଗଲା? ଆପଣ ଦେଖନ୍ତୁ, ଗୋଟେ ଯାହା ରହିବ ବହୁତ ଭଲ କଥା କହିଲେ, he head of the police force, ତାକୁ ଆପଣ ଏମିତି କରିବେ, ଗୋଟେ ହ୍ୟୁମିଲେଟ୍ ଫୋର୍ସ ମରାଲକୁ କ'ଣ ହେବ, ଏଇଟା ବି ଦେଖିବାକୁ ପଡ଼ିବ।
ହୁଁ ହୁଁ ଆଜ୍ଞା
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦର ଅଛି, ତାକୁ ହଠାତ୍ ଆପଣ ଆରେଷ୍ଟ କରିଦେବେ, ଏମିତି ହୁଏ ନାହିଁ।
ହୁଁ ହୁଁ
ଦେ ରୁଲ୍ ଅଛି, ସିବିଆଇର ପରମ୍ପରା ଅଛି କି ସିନିୟର ଅଫିସରଙ୍କୁ ଆରେଷ୍ଟ କରା ହୁଏ, ସେ ପ୍ରାୟ ଚାର୍ଜସିଟ୍ କରିଦିଅନ୍ତି, କୋର୍ଟ ତାକୁ ତାପରେ ସାମନ କରନ୍ତି, ଡାକନ୍ତି, ସେ ତ ପଳାଇଯିବେ ନାହିଁ ନା।
ଆଜ୍ଞା ଆଜ୍ଞା
ସେଇ ପ୍ରକାର ଆପଣ ଦେଖନ୍ତୁ, ଏଇଟା ଗୋଟେ ୟୁଜ୍ ହେଉଛି। କାହିଁ ମୁଁ କହୁଛି, ଯଦି ଆପଣ ଉଦାହରଣ ନେବେ ଦିଲ୍ଲୀରେ, ହଁ, ଅରବିନ୍ଦ କେଜରିୱାଲର ଚିଫ୍ ସେକ୍ରେଟାରୀ ଅଫିସ ରେଡ୍ କରିଦେବେ, it is unheard of. এই ପ୍ରକାର କବେ ପରିସ୍ଥିତି ଚିଫ୍ ଅଫିସ, ତାର ପର୍ସନାଲ ଅଫିସ, ସିଏମ୍ର ଅଫିସ, ଏଟା because Delhi Police is under central government. ୟା ସେ ଆଉ ଭଲ କାହାକୁ ହ୍ୟୁମିଲେଟ୍ ମାନେ କାହାନ୍ତୁ କହନ୍ତୁ ଇଏ ଅସମାନ ଗୋଟେ ଫେଡରାଲ ଷ୍ଟ୍ରକ୍ଚରର ଇଏରେ ଆପଣ କେବେ ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ ହୋଇନଥିଲା। ଏ ଉତ୍ପନ୍ନ ହେବା ଯୋଗୁଁ ବର୍ତ୍ତମାନରେ ଏଇ ଅବିଶ୍ୱାସ ଦଉଛି। ଏଇଟା ବି ଗୋଟେ ସିନିୟର ଅଫିସର
କିନ୍ତୁ ଏ ଭିତରେ ଜମାକାରୀଙ୍କ କଥା କୁଆଡେ ଯାଉଛି? ଜମାକାରୀ କେତେବେଳେ ତାଙ୍କର ହକ୍ ପାଇବେ?
ସେ ତ ମୁଁ କହୁଛି ଜମାକାରୀ ହେଇ ଆପଣ ଥିଲା, ଆପଣ 4 ସାଲ କୋଉଠି ବସ ଓଡ଼ିଶାର ସେ କେସ୍ 5 ସାଲ ପୂର୍ଣ୍ଣ ହେଲା। ମୁଁ ତ 14ରେ ଡିଜି ବନିଥିଲି, 15ର 13 ନା
ଆଜ୍ଞା
14, 14, 14, 14, 14, 14।
12ର କେସ୍ଟା ଏଟା।
2014ରୁ ଉଠିଲାଣି। ଆଜ୍ଞା
ହଁ, ତ ଏ ପର୍ଯ୍ୟନ୍ତ ଆଉ 5 ସାଲ ହେଲାନି ପରା, କୁଆଡ଼େ ଗଲେ ଯାଇଥିଲେ ଆପଣମାନେ? ଏଇ ଓଡ଼ିଶାରେ ନିଅନ୍ତୁ, ମୁଁ କହୁନି ନୋଟିସ୍ ଗଲତ ଅଛି, ପରନ୍ତୁ 4.5 ଆପଣ ଚୁପଚାପ ବସିଲେ 4.5 ସାଲ, ହଠାତ୍ ଆପଣ ଦେ ଡକ୍ୟୁମେଣ୍ଟ ଅଛି, ଏତେ ଦିନରେ ଆପଣ ନୋଟିସ୍ ଦେଲେ ନାହିଁ, ଡାକିଲେ ନାହିଁ, କ'ଣ କ'ଣ କେସ୍ ସେ କ'ଣ କ'ଣ ଅଛି, କ'ଣ କ'ଣ ଧରିଥିଲେ ସମସ୍ତେ ଜାଣିଛନ୍ତି, ହଠାତ୍ ଆପଣ ଚୁପଚାପ ବସିଗଲେ।
ଆଜ୍ଞା
ତାପରେ ଇଲେକ୍ସନ ଆସୁଛି, ଆପଣ ହଠାତ୍ ମାନେ କ'ଣ କହୁଛି ଆକ୍ଟିଭ ହେଇଯାଉଛନ୍ତି।
ଆଜ୍ଞା ସେ ଯାହା ବି ହଉ, ବର୍ତ୍ତମାନ ସମୟ ସରିଯାଇଛି। ସେ ଯାହା ବି ହଉ, ବର୍ତ୍ତମାନ ଏଇ ଡ୍ରାମା ଆଗକୁ କେଉଁ ଆଡକୁ ଯାଉଛି ଏବଂ ଏହାର ପ୍ରଭାବ କେତେ ପଡୁଛି ଅନ୍ୟାନ୍ୟ ରାଜ୍ୟରେ ବି, କାରଣ ଆମ ରାଜ୍ୟ ମଧ୍ୟ ସେଇ ଚିଟଫଣ୍ଡ ସ୍କାମ ଭିତରେ ଗତି କରୁଛି, ତ ତାକୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା।
ପ୍ରଭାବିତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ।
ଶ୍ରୀଯୁକ୍ତ ବାରିକ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେଉଁ ହାଇ ପ୍ରୋଫାଇଲ ଡ୍ରାମା ବର୍ତ୍ତମାନ କଲିକତାରେ ଚାଲିଛି ଏବଂ ଗୋଟିଏ ପଟେ ମମତା ବାନାର୍ଜୀଙ୍କ ଷ୍ଟେପକୁ ଗ୍ରହଣ କରାଯାଉଛି, କାରଣ ହଠାତ୍ କୌଣସି ପୋଲିସ କମିଶନରଙ୍କ ଘରେ ଏଭଳି ଅତର୍କିତ ଚଢ଼ାଉ କରାଯାଏନି। ଅନ୍ୟପଟେ ଯେଉଁ ଡ୍ରାମା ବର୍ତ୍ତମାନ ଚାଲିଛି, ଆରୋପ ପ୍ରତ୍ୟାରୋପ ଭିତରେ ବର୍ତ୍ତମାନ ବିରୋଧୀମାନଙ୍କର ମଧ୍ୟ ଗୋଟେ ସମର୍ଥନ ଦେଖିବାକୁ ମିଳିଲାଣି। ଦେଖିବାକୁ ବାକି ରହିଲା ବର୍ତ୍ତମାନ ସିନାରିଓ କୁଆଡ଼େ ଯାଉଛି ଏବଂ କ'ଣ ତାର ଇମ୍ପାକ୍ଟ ଅନ୍ୟ ରାଜ୍ୟରେ ବି ପଡୁଛି। ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।